ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡିର ଜବରଦସ୍ତ ପ୍ରଦର୍ଶନ। ପଶ୍ଚିମ ଓଡ଼ିଶାରେ ପୁରା ବାଜି ଓଲଟାଇ ଦେଇଛି ଶାସକ ଦଳ। ବିଜେପିର 2017 ମ୍ୟାଜିକ୍ ଫେଲ୍ ମାରିଛି। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଭଳି ଜିଲ୍ଲାରେ ପଦ୍ମ ପାଖୁଡ଼ା ଝଡ଼ିଥିବା ବେଳେ ଉଡ଼ିଛି ବିଜେଡିର ବିଜୟ ବୈଜୟନ୍ତୀ।
ହୋଇଛି ଗଣତି। 2017ରେ ୟା ଭିତରୁ ସାତୋଟି ଯାଇଥିଲା ବିଜେପି ଖାତାକୁ, ମାତ୍ର ଦୁଇଟିରେ ସନ୍ତୁଷ୍ଟ ହୋଇଥିଲା ବିଜେଡି। ଏଥର ମାତ୍ର ଗୋଟିଏରେ ବିଜେପି ପ୍ରାର୍ଥୀ ଆଗରେ ଥିବାବେଳେ ବିଜେଡି ଆଠଟିରେ ଆଗୁଆ ରହି ବାଜି ଓଲଟାଇ ଦେଇଛି। ବରଗଡ଼ ଜିଲ୍ଲାର ପ୍ରଥମ ଦିନର ଗଣତି ହୋଇଥିବା 12 ଆସନ ଭିତରୁ ନଅଟିରେ ବିଜେଡି ଆଗୁଆ ଥିବାବେଳେ ତିନୋଟିରେ ଲିଡ୍ କରିଛି ବିଜେପି। 2017ରେ ଏସବୁ ଆସନରୁ ବିଜେପି ସାତୋଟି ଜିତିଥିବା ବେଳେ ବିଜେଡି ବିଜୟୀ ହୋଇଥିଲା ପାଞ୍ଚଟିରେ। ପଶ୍ଚିମର ଏହି ଚାରି ପ୍ରମୁଖ ଜିଲ୍ଲାର ଗଣିତ ପ୍ରମାଣିତ କରିଦେଇଛି, ଏଥର ବିଜେଡିର ଦୃଢ଼ ନିର୍ବାଚନୀ ରଣନୀତି ଆଗରେ ଝଡ଼ିଯାଇଛି ପଦ୍ମପାଖୁଡ଼ା।
ତ 2017 ପରେ ଆମେ ଅଧିକ ଭାବରେ ଗୁରୁତ୍ୱ ରଖିଛୁ। ଯେଉଁ ଯେଉଁ ସ୍ଥାନରେ ଆମ ସଫଳତା ହେଇନଥିଲା, ବିଜୁ ଜନତା ଦଳର ଏଇ ଯେଉଁ ବିଜୟ ହେବ, ଏ ବିଜୟ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଜନସାଧାରଣ ଜନତାଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଆସ୍ଥାର ବିଜୟ।
କଳାହାଣ୍ଡିବାସୀଙ୍କର ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆଶା ଓ ବିଶ୍ୱାସ ଅଛି। ତ ଆମେ ଆଶା କରୁଛୁ ଆଗକୁ ନିଶ୍ଚିତ ଭାବରେ ଭଲ ହେବ। ଗତ ବର୍ଷ ଗତ ନିର୍ବାଚନରେ ଯାହା ରେଜଲ୍ଟ ଦେଇଥିଲା ଏବଂ ନିର୍ବାଚନ ପ୍ରଚାର ସମୟରେ ଲୋକଙ୍କର ଯେଉଁଭଳିଆ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଗୋଟେ ପ୍ରକାର ବିଶ୍ୱାସ ଦେଖା ଦେଉଥିଲା, ଆମେ ଆଶା କରୁଛୁ କଳାହାଣ୍ଡିରେ ନିଶ୍ଚିତ ଭାବରେ ଭଲ ହେବ।
ପଶ୍ଚିମରେ କଂଗ୍ରେସକୁ ବି ଲାଗିଛି ଶକ୍ତ ଧକ୍କା। ଝାରସୁଗୁଡ଼ା ଜିଲ୍ଲାରେ ଏହି ପର୍ଯ୍ୟାୟରେ ଗଣତି ହେଉଥିବା ପାଞ୍ଚଟି ଆସନକୁ 2017ରେ ପୂରାପୂରି ପୋଛି ନେଇଥିଲା କଂଗ୍ରେସ। ସେତେବେଳେ କଂଗ୍ରେସର ମୋଷ୍ଟ ପାୱାରଫୁଲ ଲିଡର ନବକିଶୋର ଦାସଙ୍କ ଇଲେକ୍ସନ ଷ୍ଟ୍ରାଟେଜି ଆଗରେ ନା ବିଜେଡି ନା ବିଜେପି କେହି ବି ତିଷ୍ଠି ପାରିନଥିଲେ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବାଏ ବାଏ କରି ବିଜେଡିରେ ସାମିଲ ହୋଇଥିଲେ ନବକିଶୋର। ଝାରସୁଗୁଡ଼ାରୁ ଲଢ଼ି ବିଜୟୀ ହେଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଲେ। ଏଥର ମନ୍ତ୍ରୀ ନବକିଶୋରଙ୍କ ନବୀନ ରଣନୀତି କଂଗ୍ରେସକୁ କରିଦେଇଛି ଚିତପଟା। 5ରୁ 5 ଆସନରେ ବିଜେଡି ହୋଇଛି ଅଗ୍ରଣୀ। ନୂଆପଡ଼ାରେ ବି ହାତକୁ ପଡ଼ିଛି ସମଦଶା। ପୂର୍ବଥର ଏହି ପାଞ୍ଚ ଆସନରୁ ଚାରୋଟିରେ ଜିତିଥିବା କଂଗ୍ରେସ ଏଥର ଖାତା ଖୋଲିବାକୁ ହୋଇଛି ଅସମର୍ଥ। ବିଜେଡି ସବୁତକ ସିଟ୍ରେ ନେଇଛି ଲିଡ୍।
ପଇସା ଆଉ ସରକାରୀ କଳକୁ କେମିତି ପ୍ରୟୋଗ କରାଯାଉଛି, ସେଥିପାଇଁ ଭୋଟର୍ସକୁ ଟିକେ ମନରେ ଭୟ କ୍ରିଏଟ୍ କରାହେଉଛି। ସେଥିପାଇଁ ଆଜି ଭୋଟର୍ସ ଇଏ ହେଇଛନ୍ତି। ନହେଲେ କଂଗ୍ରେସ ପୁଣି ସର୍ଭାଇଭ୍ କରିବ, ଏଇଟା ମୋର ଆଶା ବିଶ୍ୱାସ।
ଦେବଗଡ଼ରେ ଏଥର ଗଣତି ହୋଇଥିବା ତିନୋଟି ଆସନକୁ ଗତଥର କବ୍ଜା କରିନେଇଥିଲା ପଦ୍ମଦଳ। ଏଥର ପଦ୍ମଠାରୁ ସବୁ ସିଟ୍ ବିଜେଡି ଛଡ଼େଇ ଆଣିବା ଏକ ପ୍ରକାର ନିଶ୍ଚିତ। ସୁନ୍ଦରଗଡ଼ରେ ଏଥର ଗଣତି ହେଉଥିବା 17 ଆସନରେ 14ଟିରେ ଆଗୁଆ ରହି ବିଜେଡି ଜାହିର କରିଛି ପତିଆରା। ବିଜେପି ମାତ୍ର ଗୋଟିଏ ଆସନରେ ଆଗୁଆ ଥିବାବେଳେ ଦୁଇଟିରେ ଅନ୍ୟ ଦଳ ଲିଡ୍ କରିଛନ୍ତି। ଗତଥର ଏହି ସବୁ ଆସନରେ ବିଜେପି ସାତୋଟି ସିଟ୍ ଅକ୍ତିଆର କରିଥିଲା। କଂଗ୍ରେସକୁ ମିଳିଥିଲା ଦୁଇଟି ଆଉ ବିଜେଡି ଖାତାରେ ଚଢ଼ିଥିଲା ପାଞ୍ଚ ଆସନ। ଅନ୍ୟ ଦଳ ତିନୋଟି ଆସନ ହାତେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।